ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲରେ ସେମିତି ଥାଆନ୍ତୁ। ଆପଣ ଆମକୁ ବି ଭଲ ପାଇବା ଦିଅନ୍ତୁ, ଆପଣ ବି ଖୁସିରେ ରୁହନ୍ତୁ, କାହିଁକିନା ଏ ଜୀବନଟା ହିଁ ସେଇଆ, ସବୁ ହସ ଖୁସିରେ ଜୀବନଟା ଯିବାଟା ହିଁ ଭଲ। ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ଆମ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ କିଛି ଶିଖିବା ପାଇଁ ଚାହାନ୍ତୁ ଆମ ଚ୍ୟାନେଲରେ, କାହିଁକିନା ଭଲ ପାଇବା ଦିଅନ୍ତୁ ଆମକୁ, ଆମକୁ ବି ସବସ୍କ୍ରାଇବ୍ ଦିଅନ୍ତୁ, କାହିଁକିନା ଲାଇକ୍ ବି ଦିଅନ୍ତୁ, କାହିଁକିନା ଆମେ ବି ଭଲ ପାଇବା ଆପଣଙ୍କୁ ଦେଉଛୁ, ଆପଣ ବି ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲ ସବୁବେଳେ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଭଲ ପାଇବା ସବୁବେଳେ ଏମିତି ଚାଲିଥାଉ। ମୁଁ ଆଜି ବଢ଼ିଆ ଟ୍ରିକ୍ଟେ ନେଇକି ଆସିଛି, ଆପଣଙ୍କୁ ଦେଖେଇବି, ଶିଖେଇବି, କାହିଁକିନା ୟୁଟ୍ୟୁବରେ ଆକାଉଣ୍ଟ ନମ୍ବର କେମିତି ଆଡ଼୍ କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆପଣ ଦେଖନ୍ତୁ, ଶୁଣନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟୁଟ୍ୟୁବରେ ଆକାଉଣ୍ଟ ନମ୍ବର କେମିତି ଆଡ଼୍ କରିବେ, ସେଇ ତା ବିଷୟରେ ମୁଁ ଆଜି କହିବି, ଆପଣଙ୍କୁ ଦେଖେଇବି ମଧ୍ୟ, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ୟୁଟ୍ୟୁବ ଲୋକ କେମିତି। ଆପଣଙ୍କର ଯେତେବେଳେ ମନିଟାଇଜ୍ ହେଇଯିବ, ୟୁଟ୍ୟୁବରେ ଯେତେବେଳେ ମନିଟାଇଜ୍ ହେଇଯିବ, ସେତେବେଳେ ଆଡ଼ସେନ୍ସ ଆକାଉଣ୍ଟ ଆପଣଙ୍କର ଏଡ଼୍ କରିବାକୁ ପଡ଼ିବ ୟୁଟ୍ୟୁବରେ, କାହିଁକିନା ବହୁତ 15 ଦିନ ଆଗରୁ ହିଁ ଏଡ଼୍ କରିବାକୁ ପଡ଼ିବ। ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିବ, ସେଇ ମେସେଜ୍ ହିଁ ଦେଖିବାକୁ ପଡ଼ିବ ଆପଣଙ୍କୁ। ସେଇ ମେସେଜ୍ ଯେଉଁମାନେ ନ ଦେଖୁଛନ୍ତି, ତାଙ୍କର ମନିଟାଇଜ୍ ଲେଟ୍ରେ ହେଉଛି। ତାହେଲେ ଯେଉଁମାନେ ଦେଖୁଛନ୍ତି, ସେ ତାଙ୍କର ଏଡ଼୍ କରୁଛନ୍ତି ଜଲ୍ଦି, ଆକାଉଣ୍ଟ ନମ୍ବର ଏଡ଼୍ କରୁଛନ୍ତି ଜଲ୍ଦି, ଏଡ଼୍ କରିକି ମନିଟାଇଜ୍ କରିଦେଉଛନ୍ତି। କିନ୍ତୁ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଏ ଆକାଉଣ୍ଟ ନମ୍ବର କେମିତି ଏଡ଼୍ କରନ୍ତି ଦେଖନ୍ତୁ, କେଉଁ ଟାଇମ୍ରେ ଏଡ଼୍ କରିବେ ଦେଖନ୍ତୁ, କେତେବେଳେ କେଉଁ ଟାଇମ୍ରେ ଆପଣଙ୍କର ଯେତେବେଳେ ମନିଟାଇଜ୍ ହେଇଯିବ, ସେତେବେଳେ ଆପଣ ଆକାଉଣ୍ଟ ନମ୍ବର ଏଡ଼୍ କରିବାକୁ ପଡ଼ିବ, ଆଡ଼ସେନ୍ସ ଆକାଉଣ୍ଟ ଏଡ଼୍ କରିବାକୁ ପଡ଼ିବ। ଆପଣଙ୍କ ପାଖକୁ ମେସେଜ୍ ଆସିବ, ସେଇ ଟାଇମ୍ରେ ହିଁ ମେସେଜ୍ ଆସିବ, ସେଇ ଟାଇମ୍ରେ ହିଁ ଆପଣ ଏଡ଼୍ କରିବେ ଆକାଉଣ୍ଟ ନମ୍ବର। କିନ୍ତୁ ଆପଣଙ୍କର 1000 ସବସ୍କ୍ରାଇବ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର ଆପଣଙ୍କର, ତାପରେ ହିଁ ଆପଣଙ୍କର ମନିଟାଇଜ୍ ହେବ। କିନ୍ତୁ ଆପଣ ଯେତେବେଳେ ମନିଟାଇଜ୍ କରିବେ, ତା ପୂର୍ବରୁ ଆପଣ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ସେ ଜାଗାଟା ହେଲା ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣ ପ୍ରଥମେ ଆପଣ ବ୍ୟାଙ୍କକୁ କ'ଣ ପାଇଁ ଯିବେ? କାହିଁକିନା ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ହେଲେ, କାହିଁକିନା ଆପଣଙ୍କୁ ଗୋଟିଏ ସୁଇଫ୍ଟ କୋଡ଼୍ ଆଣିବାକୁ ପଡ଼ିବ। ବ୍ୟାଙ୍କରେ ଯିବେ, ସୁଇଫ୍ଟ କୋଡ଼୍ ଆଣିବେ, କାହିଁକିନା ଯେଉଁ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଥିବ ଆକାଉଣ୍ଟ, ସେଇ ବ୍ରାଞ୍ଚକୁ ଯିବେ, ମ୍ୟାନେଜର ସାଙ୍ଗରେ କଥା ହେବେ। କାହିଁକିନା ମ୍ୟାନେଜରକୁ କହିବେ କି ଆମର ଗୋଟିଏ ସୁଇଫ୍ଟ କୋଡ଼୍ ଦରକାର। ସେ ପଚାରିବ କ'ଣ ପାଇଁ? କିନ୍ତୁ ଆମର ପଇସା ଆସିବାର ଅଛି, ବାହାରୁ ପଇସା ଆସିବାର ଅଛି, ସେଥିପାଇଁ ଆମର ସୁଇଫ୍ଟ କୋଡ଼୍ ଦରକାର। କିନ୍ତୁ ସେ 5-10 ମିନିଟ୍ ଭିତରେ ଆପଣଙ୍କୁ ଦେଇଦେବେ ସୁଇଫ୍ଟ କୋଡ଼୍। ବ୍ୟାଙ୍କକୁ ଯାଇ ସୁଇଫ୍ଟ କୋଡ଼୍ ଆଣିଲା ପରେ ଯାଇକି ଆପଣ ଆକାଉଣ୍ଟ ଖୋଲିପାରିବେ, ନହେଲେ ଖୋଲିପାରିବେ ନାହିଁ। ପ୍ରଥମେ ଫାଷ୍ଟ ସେଇ କାମ, ତାପରେ ଯାଇ ଆପଣ ଆକାଉଣ୍ଟ ଖୋଲିପାରିବେ, ଆରାମସେ ଖୋଲିପାରିବେ। କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି କ'ଣ ଲେଖିବେ ନା ଗୁଗଲି ଆଡ଼ସେନ୍ସ ଆକାଉଣ୍ଟ। ଖାଲି ଗୁଗଲି ଆଡ଼ସେନ୍ସ ଲେଖିଦେଲେ ଚଳିବ। ଆପଣ ଲେଖିବେ ଗୁଗଲି ଆଡ଼ସେନ୍ସ, ଲେଖିଦେଲା ପରେ ଅପସନ୍ ଆସିଯିବ, ଗୁଗଲି ଆଡ଼ସେନ୍ସ ଆସିଯିବ, ଅପସନ୍ ତଳେ ଆସିଯିବ। ତାପରେ କ'ଣ କରିବେ ନା ଲଗ୍ଇନ୍ କରିବେ। ଆପଣ ଯେଉଁ ଚ୍ୟାନେଲରେ ପଇସା ଆସିବ, ସେଇ ଚ୍ୟାନେଲଟି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କଲା ପରେ ଆପଣ କ'ଣ କରିବେ ନା ପେମେଣ୍ଟ ଲେଖାଯାଇଥିବ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଥିବ ପେମେଣ୍ଟ ଲେଖାଯାଇଥିବ, ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ତାପରେ ପେମେଣ୍ଟ, ଯେତେବେଳେ ପେମେଣ୍ଟ ଆସିଯିବ, ଆପଣ ଯେତେ ସବସ୍କ୍ରାଇବ୍ ଭ୍ୟୁ ଥିବ, ସବୁ ଡିଟେଲ୍ସ ଆସିଯିବ, ଆପଣ ମନିଟାଇଜ୍ ହେଇଯାଇଛି। ତାପରେ କ'ଣ କରିବେ ନା ତା ତଳକୁ ରାଇଟ୍ ସାଇଡ଼୍ରେ ଦେଖିବେ କି ଲେଖାଯାଇଥିବ ପେମେଣ୍ଟ ମେଥଡ଼। ସେ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଆସିଯିବ, ସବୁ ଡିଟେଲ୍ସ ଆସିଯିବ, ଆକାଉଣ୍ଟ ନମ୍ବର, IFSC code. ଆପଣ ଆକାଉଣ୍ଟ ନମ୍ବର ଆଉ IFSC code ଏସବୁ ଡିଟେଲ୍ସ ସବୁ ଭରି ସାରିଲା ପରେ ଲାଷ୍ଟକୁ ଦେଖିବ ଗୋଟିଏ ଲେଖାଯାଇଥିବ ସୁଇଫ୍ଟ କୋଡ଼୍। ଲାଷ୍ଟ ଦେଖିବ ଲେଖାଯାଇଥିବ ସୁଇଫ୍ଟ କୋଡ଼୍। ସେ ସୁଇଫ୍ଟ କୋଡ଼୍ ଯେଉଁ ଆପଣ ଯାଇଥିବେ ବ୍ୟାଙ୍କରୁ ନେଇକି ଆସିଥିବେ ସୁଇଫ୍ଟ କୋଡ଼୍ଟା, ସେଇଠି ଆଡ଼୍ କରିବେ, କାହିଁକିନା ଆପଣଙ୍କୁ ବାହାରୁ ପଇସା ଆସିବାର ଅଛି ନା ଆପଣଙ୍କର, ସେଥିପାଇଁ ସୁଇଫ୍ଟ କୋଡ଼୍ ଲାଗିବ। ସୁଇଫ୍ଟ କୋଡ଼୍ ଏଡ଼୍ କଲା ପରେ ଆପଣଙ୍କୁ ଦେଖିବ ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ସେଭ୍ ବୋଲି, ସେଭ୍ ଲେଖାଯାଇଥିବ, ସେଇ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆକାଉଣ୍ଟ ନମ୍ବର, ସୁଇଫ୍ଟ କୋଡ଼୍ ସବୁ ଏଡ଼୍ ହେଇଯିବ ଗୁଗଲି ଆକାଉଣ୍ଟରେ। ଆଉ 2 ଦିନ ଭିତରେ ଆପଣଙ୍କର ପଇସା ଆସିଯିବ ଆକାଉଣ୍ଟ। ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସେୟାର ବି କରିଦେବେ, କାହିଁକିନା ଆମର ଚ୍ୟାନେଲ୍ ସବୁବେଳେ ଏମିତି ଶିଖିବା ଭିଡ଼ିଓ ହିଁ ଆସିବ। କାହିଁକିନା ଆପଣ ଦେଖିପାରିବେ, ଶିଖିପାରିବେ। ଆପଣ ଭଲ ପାଇବା ଆମକୁ ଦିଅନ୍ତୁ। ଆପଣ ଭଲ ପାଇବା ହିଁ କମ୍ ହେଇଯାଉଛି ଆମକୁ, କାହିଁକିନା ଆପଣ ଭଲ ପାଇବା ଦିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।